ସେପ୍ଟେମ୍ବର 1 ତାରିଖରୁ ରାଜ୍ୟରେ ଲାଗୁ ହେବ ନୂଆ ଟ୍ରାଫିକ୍ ନିୟମ। ଡ୍ରାଇଭିଂ ଲାଇସେନ୍ସ ନଥିଲେ ପୂର୍ବରୁ 500 ଟଙ୍କା ଥିବାବେଳେ ଏବେ 5000 ଟଙ୍କା ଜରିମାନା ଗଣିବାକୁ ହେବ। ସେହିପରି ମଦ୍ୟପାନ କରି ଗାଡ଼ି ଚଳାଇଲେ ପୂର୍ବରୁ 2000 ଟଙ୍କା ଫାଇନ୍ ଥିବାବେଳେ ଏବେ ଏହାକୁ 10,000 ଟଙ୍କା କରାଯାଇଛି। ସ୍ପିଡ୍ ଡ୍ରାଇଭ୍ ପାଇଁ ପୂର୍ବରୁ 500 ଫାଇନ୍ ଥିବାବେଳେ ଏବେ 5000 ଟଙ୍କା କରାଯାଇଛି। ଏପଟେ ସିଟ୍ ବେଲ୍ଟ ବାନ୍ଧି ନଥିଲେ ଚାଳକ ପୂର୍ବରୁ 100 ଟଙ୍କା ଦେଉଥିବା ବେଳେ ଏବେ 1000 ଟଙ୍କା ଗଣିବେ। ସେହିପରି ଦୁଇଚକିଆ ଯାନରେ 3 ଜଣ ବସିଲେ 100 ଟଙ୍କା ଫାଇନ୍ ଥିବାବେଳେ ଏବେ 2000 ଟଙ୍କା ଦେବାକୁ ପଡ଼ିବ। ପୋଲିସ ଏବେ ଇ ଚାଲାଣ ମାଧ୍ୟମରେ ଜରିମାନା ଆଦାୟ କରିବ। ସେହିପରି ଭୁବନେଶ୍ୱରରେ ଏଣିକି ଟ୍ରାଫିକ୍ ଜଗିବ ଡ୍ରୋନ୍। ରବୀନ୍ଦ୍ର ମଣ୍ଡପଠାରୁ ଏୟାରପୋର୍ଟ ଛକ ଯାଏଁ ଏହି କଟକଣା ଲାଗିବ। Twin city police commissioner Sudhanshu Sarangi ଆଜି ଏହି ସୂଚନା ଦେଇଛନ୍ତି। ରବୀନ୍ଦ୍ର ମଣ୍ଡପରୁ ଏୟାରପୋର୍ଟ ପର୍ଯ୍ୟନ୍ତ ରାସ୍ତାକୁ ନୋ ଓଭରଟେକିଂ ଜୋନ୍ ଭାବେ ବିବେଚନା କରାଯିବ। ଏଥିସହ ଲେନ୍ ଡ୍ରାଇଭିଂ ପାଇଁ ଚାଳକଙ୍କୁ କଡ଼ା ତାଗିଦ କରାଯିବ। ଯେଉଁ ବ୍ୟକ୍ତି ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ଉପରେ କଡ଼ା ନଜର ରଖିବ ଡ୍ରୋନ୍ କ୍ୟାମେରା। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ଉପରେ ଜରିମାନା କରାଯିବ। ପୁଣି ଥରେ କହି ରଖୁଛୁ, ସେପ୍ଟେମ୍ବର 1 ତାରିଖରୁ ରାଜ୍ୟରେ ଲାଗୁ ହେବ ନୂଆ ଟ୍ରାଫିକ୍ ନିୟମ। ଡ୍ରାଇଭିଂ ଲାଇସେନ୍ସ ନଥିଲେ ପୂର୍ବରୁ 500 ଟଙ୍କା ଥିବାବେଳେ ଏବେ 5000 ଟଙ୍କା ଜରିମାନା ଗଣିବାକୁ ହେବ। ସେହିପରି ମଦ୍ୟପାନ କରି ଗାଡ଼ି ଚଳାଇଲେ ପୂର୍ବରୁ 2000 ଟଙ୍କା ଫାଇନ୍ ଥିବାବେଳେ ଏବେ ଏହାକୁ 10,000 ଟଙ୍କା କରାଯାଇଛି। ସ୍ପିଡ୍ ଡ୍ରାଇଭ୍ ପାଇଁ ପୂର୍ବରୁ 500 ଫାଇନ୍ ଥିବାବେଳେ ଏବେ 5000 ଟଙ୍କା କରାଯାଇଛି। ଏପଟେ ସିଟ୍ ବେଲ୍ଟ ବାନ୍ଧି ନଥିଲେ ଚାଳକ ପୂର୍ବରୁ 100 ଟଙ୍କା ଦେଉଥିବା ବେଳେ ଏବେ 1000 ଟଙ୍କା ଗଣିବେ। ସେହିପରି ଦୁଇଚକିଆ ଯାନରେ 3 ଜଣ ବସିଲେ 100 ଟଙ୍କା ଫାଇନ୍ ଥିବାବେଳେ ଏବେ 2000 ଟଙ୍କା ଦେବାକୁ ପଡ଼ିବ।